ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିକୁ ଏକ ଜନଦାବିରେ ପରିଣତ ପାଇଁ ବୈଠକ। ବାଲେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଗତ 6 ମାସ ଧରି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବି ହାସଲ ପାଇଁ ଜିଲ୍ଲାସ୍ତରରେ ବହୁ କୃଷି କର୍ମଚାରୀ, କୃଷି ବୈଜ୍ଞାନିକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଗଠିତ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ ସମିତିର ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନନ୍ତ କୁମାର ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆବାହକ ଡକ୍ଟର କେଶବ ଚରଣ ପଣ୍ଡା ଗତ 6 ମାସ ମଧ୍ୟରେ କୃଷିଭିତ୍ତିକ ଏହି ଜନଦାବିକୁ ବିଭିନ୍ନ କୃଷକ ଓ ବୁଦ୍ଧିଜୀବୀ ସଂଗଠନ ବ୍ୟାପକ ସମର୍ଥନ ଜ୍ଞାପନ କରିଥିବାର ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ବୈଠକରେ ଏହି ଦାବିକୁ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇବା ପରେ ଚାରୋଟି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଇତିମଧ୍ୟରେ ଅନ୍ୟ ବ୍ଲକ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ। ବାଲେଶ୍ୱର ସହରରେ ଥିବା ପ୍ରାୟ 10ଟି ସାମାଜିକ ସଂଗଠନ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, କୃଷି ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଲୋଚନାରେ ଅଂଶଗ୍ରହଣ କରିଆସିଥିବା ବିଭିନ୍ନ ପ୍ରସ୍ତାବ ମଧ୍ୟରୁ ଆସନ୍ତା ଦୁର୍ଗାପୂଜା ସମୟରେ ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ଦୁର୍ଗାପୂଜା ତୋରଣ ନିକଟରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇ ବ୍ୟାନର ଲଗାଇବାକୁ ପୂଜା କମିଟିମାନଙ୍କୁ ଅନୁରୋଧ କରାଯିବ। ଏକ ପ୍ରଚାରପତ୍ର ମାଧ୍ୟମରେ ବ୍ୟାପକ ଜନସମର୍ଥନ ପାଇଁ ଉଦ୍ୟମ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ପତ୍ର ସହ ଏହି ଦାବି ସମ୍ପର୍କରେ ଅବଗତ କରାଇବାକୁ ଓ ଓଡ଼ିଶା କୃଷି ମହାବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏ ସମ୍ପର୍କରେ ଅବଗତ କରାଯିବାକୁ ନିଷ୍ପତ୍ତି ହୋଇଛି। ବାଲେଶ୍ୱର ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠା ହେଲେ କୃଷକମାନେ ବିଭିନ୍ନ କିସମର ଫସଲ ଉତ୍ପାଦନରେ ଏହା ସହାୟକ ହେବ ବୋଲି ବୈଠକରେ ମତପ୍ରକାଶ ପାଇଛି। ଏହି ବୈଠକରେ ଅଭୟ ଚନ୍ଦ୍ର ମିଶ୍ର, ରବିନାରାୟଣ ଭଳ, ଅପର୍ଣ୍ଣା ମହାପାତ୍ର, ପ୍ରବୋଧ କୁମାର ପାତ୍ର, ଭୂପତି କୁମାର ପାତ୍ର, ପ୍ରଫୁଲ୍ଲ କୁମାର ଦାସ, ଅନନ୍ତ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରବି କୁମାର ପାଣିଗ୍ରାହୀ ଓ ନିରଞ୍ଜନ ପରିଡ଼ା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭାସ୍କର ଚନ୍ଦ୍ର ପାଢ଼ୀ ଧନ୍ୟବାଦ ଦେଇଥିଲେ।
ମୁଁ ଡକ୍ଟର କେଶବ ଚରଣ ପଣ୍ଡା, ଆମର ବାଲେଶ୍ୱର ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଆବାହକ ହିସାବରେ ଆଜିକାର ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ବିଭିନ୍ନ ପ୍ରସ୍ତାବ ସହିତ ଆମର ଅନନ୍ତ ଦତ୍ତ ସେ ସଭାପତିତ୍ୱ କରିଥିଲେ ଏବଂ ସେଠି ବିଭିନ୍ନ ପ୍ରସ୍ତାବରେ ଆମର ନିଷ୍ପତ୍ତି ହେଲା, ବିଭିନ୍ନ ବ୍ଲକମାନଙ୍କରେ ଆମେ ସ୍ମାରକପତ୍ର ଦିଆର ବ୍ୟବସ୍ଥା କରିବୁ। ଯେଉଁ ଚାରୋଟି ବ୍ଲକ ସ୍ମାରକପତ୍ର ବ୍ୟବସ୍ଥା ହୋଇସାରିଛି, ସେଗୁଡ଼ିକ ହେଉଛି ଭୋଗରାଇ, ଜଲେଶ୍ୱର, ସୋର ଏବଂ ଔପଦା। ବାକି ଅନ୍ୟ ଯେଉଁ ବ୍ଲକ ଗୁଡ଼ିକ ରହିଲା, ଏ ମାସକ ଭିତରେ ଆମେ ଚେଷ୍ଟା କରିବୁ ସେଥିରେ ସବୁ ଦେବା ପାଇଁ ସ୍ମାରକପତ୍ର। ଅନ୍ୟ ଏକ ପ୍ରସ୍ତାବ ଥିଲା ଯେ ଆମେ ଓୟୁଏଟିର ଭାଇସ୍ ଚାନ୍ସେଲର ଏବଂ ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ ଏ ବିଷୟରେ ଅବଗତ କରି ତାଙ୍କ ସହିତ ଆଲୋଚନା କରିବୁ ଏବଂ ୟା ମଧ୍ୟରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଅଭିନନ୍ଦନ ପତ୍ର ସହିତ ସ୍ମାରକପତ୍ର, ଯେଉଁଟା ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଥିଲା, ତାର କପି ଆମେ ସଂଲଗ୍ନ କରିଛୁ ଏବଂ ଆମେ ସେଠି ଡେଲିଭରି ହେଇଛି ବୋଲି ସେ ପତ୍ର ଆମ ପାଖକୁ ମେସେଜ୍ ଆସିଛି। ତା ଛଡ଼ା ଏ ବନ୍ୟାଞ୍ଚଳରେ ଆମେ ଭବିଷ୍ୟତରେ ସରକାର ଯେମିତି ଚିନାବାଦାମ ବିହନ ଏବଂ ଧାନ ବିହନ ସଫିସିଏଣ୍ଟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ, ତା ପାଇଁ ଆମେ ଗୋଟେ ପତ୍ର ପ୍ରକାଶ କରିବୁ। ତା ସହିତ ଆମର ଯେଉଁ କାର୍ଯ୍ୟକ୍ରମ 6 ମାସ ହେଲା ଚାଲିଲାଣି, ତା ତାର ଗୋଟେ ଲିଫଲେଟ୍ ପ୍ରସ୍ତୁତ କରି ସର୍କୁଲେଟ୍ କରିବା ପାଇଁ ପ୍ରସ୍ତାବ ଆଜି ହେଇଛି। ଏବଂ ଆଉ ଗୋଟେ ପ୍ରସ୍ତାବ ହେଇଛି, ଆସନ୍ତା ଦୁର୍ଗା ପୂଜା ବେଳକୁ ଯେତେ ସବୁ ଦୁର୍ଗା ପୂଜା ମଣ୍ଡପ ଅଛି, ସେମାନଙ୍କରେ ଗୋଟିଏ ବ୍ୟାନର ଟଙ୍ଗାଯିବ, ଯେଉଁଥିରେ କି କୃଷି ମହାବିଦ୍ୟାଳୟ ଏବଂ ଗବେଷଣା କ୍ଷେତ୍ର ପ୍ରତିଷ୍ଠା ଆମର ଦାବି, ଏଇ ବ୍ୟାନର ଗୋଟେ ଗୋଟେ ଦିଆଯିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଗଲା।